ଯାହା କୁହନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଶୀତ ଦିନେ ଚା ପିଇବା ମଜା କିଛି ଅଲଗା ପ୍ରକାର ହୁଏ। ତା ସହିତ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ମୁଁ କରୁଛି, ଆପଣ
आते जाते रहते।
साल में एक बार तो आते हैं।
साल में दो बार, कभी तीन बार ऐसे।
इस टाइम।
ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ସେଠି ପାଞ୍ଚଟା ଲୋକ ବସିଥିଲେ, ମୁଁ ଯାଇକି ସେଠି ଭିଡ଼ିଓ କରୁଥିଲି। ନିଆଁ ଜଳା ହେଉଥିଲା, ଯେହେତୁ ଚାରି ପାଞ୍ଚ ଜଣ ଲୋକ ବସିଥିଲେ, ମୁଁ ସେଠି ଭିଡ଼ିଓ କରୁଥିଲି। ସେ ଭାଇ ଜଣେ ଖାଲି ଏମିତି ଏମିତି ଗଳି କରୁଛି, ସେଠି କ'ଣ କରୁଛି ଆସିକି ଅଛନ୍ତି। ଆଶା କରୁଛି ସମସ୍ତେ ଭଲ ଥିବେ। ଫାଷ୍ଟ ଆଜି 5ଟାରୁ, 5:30ରୁ ଉଠି ପଡ଼ୁଛି ମୁଁ ଆଜି। ଉଠିକି ଟିକେ ଚା ପିଇକି ଚାଲନ୍ତୁ, ଡେଲି ଲାଇଫ୍ ଆଜି କେମିତି କ'ଣ ହେଉଛି ଆଜି ସବୁ ଆପଣଙ୍କୁ ଜଣେଇବି। ଚାଲନ୍ତୁ, ଆପଟେ ଆଗରେ ନିଆଁ ଜଳା ହେଉଛି, ସେଠି ନିଆଁ ଟିକେ ପୁଇଦେବା। ସକାଳୁ ସକାଳୁ ବହୁତ ଶୀତ ହେଉଛି ଏପଟରେ, ଆଉ ଯେହେତୁ ଭୋରୁ ଉଠି ପଡ଼ିଛି ଆଜି। ତାପରେ ଚାଲ, ବର୍ତ୍ତମାନ 5ଟା ବାଜିଛି, 5ଟା 15 ଖଣ୍ଡ ହେବ। ବର୍ତ୍ତମାନ ଆମେ ଚା ପିଇବାକୁ ଆସିଥିଲୁ। କ'ଣ ଆରମ୍ଭ ହେଉଛି ଚାଲନ୍ତୁ ଆଜି ଦେଖିବେ ଟୋଟାଲ୍ ଫୁଲ୍ ଭିଡ଼ିଓ। ସେଠି ଭାଇମାନେ ଗୋଟେ ନିଆଁ ଜାଳିକି ସେକି ହେଉଛନ୍ତି, ଚାଲନ୍ତୁ ସେଠି ସେକି ହେବା, ତାପରେ ଆଗକୁ ଫେର କହିବି। ମୁଁ ସେଠି ଭିଡ଼ିଓଟା କରୁଥିଲି, ସେ ଭାଇଙ୍କର ଏକ୍ସପ୍ରେସନ୍ ଦେଖିଲେ ତମେ ମୁଣ୍ଡ ଟିଣା ହେଇଯିବ ତମର। ଏମିତି ଏମିତି ଗଳିକି ଅନଉଛନ୍ତି, କହିଲେ କ'ଣ ଆଉ ଏମିତି ହେଉଛି ଏଠି, ସିଏ ଆଉ କିଛି ଜାଣିପାରୁନାହାନ୍ତି। ମୁଁ ହସି ହସି ପେଟ ଦରଜ। ଏଇଟା NH ରହୁଛି।
बहुत लोग कम गया इस बार। 8000 कार्ड दिए थे, लेकिन लोग आया 5000।
ଓହୋ ହୋ ହୋ।
हाँ।
ସକାଳୁ ସକାଳୁ ଟିକେ ଶୀତ, ନିଆଁ ସେକା ଯାଉଛି। ଶୀତ ଜୋର ପଡ଼ିଛି ନା।
हमारा तीन चार जगह पर है।
ଆଉ ଭାଇମାନେ ସବୁ ସେକି ହେଉଥିଲେ, ମୁଁ ଟିକେ ସେକି ପଡ଼ିଲି।
ये राधे राधे आश्रम में आपका इधर
ଚାଲନ୍ତୁ ଆଜି ଦେଖିବା
कलकत्ता में भी है।
इधर दो है।
କ'ଣ ହେଉଛି।
नवद्वीप में।
कलकत्ता में नवद्वीप है ना, महाप्रभु का जन्म स्थान वहाँ पर एक है।
ଭାଇ ଆମର ଗଳିକି ଅନଉଛି।
वहाँ पर है।
अरे
କିଏ ସେ କହିଲ?
तू केତେବେଳେ ଆଇଲାଣି କି?
ଚା ପିଆ ଆମ ସରିଯାଇଛି। ବର୍ତ୍ତମାନ ଆମେ ଯାଉଛୁ। ଏବେ ସକାଳୁ ପାଣି ଗରମ କରିକି ଆସିଛି, ପାଣିରେ ଗାଧୋଇବାକୁ ପଡ଼ିବ, ଗାଧୋଇକି ଡ୍ୟୁଟି ଯିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ କମେଣ୍ଟ ସେୟାର କରିବେ। ଚାଲନ୍ତୁ, ଆଜି ଆଉ କ'ଣ ସବୁ ଘଟୁଛି ଦିନ ସାରା ଆମେ ଆସ ଜାଣିବା।